ଆଉ ଦିନ କେତେଟା ପରେ ନୂଆ ବର୍ଷ ସରିଯିବ 2024, ଆରମ୍ଭ ହେବ ବର୍ଷ 2025। ନୂଆ ବର୍ଷରୁ ବଦଳିଯିବ ଏହି ସବୁ ନିୟମ। କୃଷକଙ୍କ ପାଇଁ ରହିଛି ଖୁସି ଖବର, ନ ଜାଣିଲେ ପଡ଼ିବେ ଅସୁବିଧାରେ। 2024 ଶେଷ ହେବାକୁ ଏବେ ମାତ୍ର ହାତରେ ରହିଲା ଦିନ। ନୂଆବର୍ଷ 2025କୁ ସ୍ୱାଗତ କରିବା ପାଇଁ ଏବେ ସାରା ଦେଶରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ନୂଆବର୍ଷ ସହିତ ଜାନୁଆରୀ 1, 2025ରୁ ଦେଶରେ ଅନେକ ବଡ଼ ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି, ଯାହାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଆପଣ ଜାଣିଥିବେ, ପ୍ରତି ମାସରେ ଦେଶରେ ଅନେକ ପ୍ରକାରର ଫିନାନ୍ସିଆଲ ଚେଞ୍ଜ ମଧ୍ୟ ଦେଖିବାକୁ ମିଳେ। ଆଉ ଜାନୁଆରୀ 1ରୁ ମଧ୍ୟ କିଛି ଏମିତି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଯଦି କହିବା, ପ୍ରତି ମାସର ପ୍ରଥମ ତାରିଖରେ ତୈଳ କମ୍ପାନୀମାନେ ତୈଳ ଦରରେ ପରିବର୍ତ୍ତନ କରିଥାନ୍ତି। ଆଉ ଜାନୁଆରୀ 1, 2025ରୁ ଅଏଲ ମାର୍କେଟିଂ କମ୍ପାନୀଗୁଡ଼ିକ ଘରୋଇ ଏବଂ କମର୍ସିଆଲ ଏଲ୍ପିଜି ଗ୍ୟାସର ଦାମରେ ସଂଶୋଧନ କରିବେ ଆଉ ଜାରି ହେବ ନୂଆ ରେଟ୍। ଗତ କିଛି ସମୟ ଧରି କମ୍ପାନୀମାନେ 19 କିଲୋର କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମରେ ଅନେକ ପରିବର୍ତ୍ତନ କରିଛନ୍ତି। କିନ୍ତୁ ଲମ୍ବା ସମୟ ଧରି 14 କିଲୋର ରୋଷେଇ ସିଲିଣ୍ଡର ଦାମ କିନ୍ତୁ ସ୍ଥିର ରହିଛି। କିନ୍ତୁ ଏଥର ଲୋକେ ଆଶା କରିଛନ୍ତି, ନୂଆ ବର୍ଷରୁ ଏଥିରେ ହୁଏତ ପରିବର୍ତ୍ତନ ହୋଇପାରେ। ସେହିପରି ଆଉ ଗୋଟିଏ ପରିବର୍ତ୍ତନ ହେଉଛି ଇପିଏଫ୍ଓର ନୂଆ ନିୟମ। ନୂଆ ବର୍ଷର ନୂଆ ମାସ ଆରମ୍ଭ ହେବା କ୍ଷଣି ପେନ୍ସନଭୋଗୀଙ୍କ ପାଇଁ ନୂଆ ନିୟମ ଲାଗୁ ହୋଇଯିବ। ଆଉ ତାଙ୍କ ପାଇଁ ଏହା ହେଉଛି ଏକ ବଡ଼ ଉପହାର, କାରଣ ଇପିଏଫ୍ଓ ପେନ୍ସନଭୋଗୀଙ୍କ ପାଇଁ ନୂଆ ବର୍ଷରୁ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି, ଯାହା ହିସାବରେ ସେମାନେ ନିଜର ପେନ୍ସନ ରାଶି ଦେଶର ଯେକୌଣସି ବ୍ୟାଙ୍କରୁ ମଧ୍ୟ ଉଠାଇ ପାରିବେ। ଏଥିପାଇଁ ସେମାନଙ୍କୁ କୌଣସି ପ୍ରକାରର ଅତିରିକ୍ତ ଭେରିଫିକେସନ ମଧ୍ୟ କରିବାକୁ ପଡ଼ିବ ନାହିଁ। ସେପରି ଆଉ ଗୋଟିଏ ପରିବର୍ତ୍ତନ ହେଉଛି ୟୁପିଆଇ 123 ପେ ନିୟମ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଫିଚର ଫୋନ୍ରୁ ଅନଲାଇନ୍ ପେମେଣ୍ଟ ସୁବିଧା ଦେବା ପାଇଁ ୟୁପିଆଇ 123 ପେ ସୁବିଧା ଆରମ୍ଭ ହୋଇଥିଲା। ଆଉ ଏହାର ଟ୍ରାଞ୍ଜାକ୍ସନ ଲିମିଟକୁ ଏବେ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହା ଜାନୁଆରୀ 1 ତାରିଖରୁ ଲାଗୁ ହେବ। ଏହାପରେ ୟୁଜରମାନେ 10,000 ଟଙ୍କା ପର୍ଯ୍ୟନ୍ତ ଅନଲାଇନ୍ ପେମେଣ୍ଟ କରିପାରିବେ। ଏହା ପୂର୍ବରୁ ଏହାର ଲିମିଟ୍ ରହିଥିଲା 5,000 ଟଙ୍କା। ସେହିପରି ଯଦି କହିବା, ଜାନୁଆରୀ 1, 2025ରୁ ଯେଉଁ ପରବର୍ତ୍ତୀ ପରିବର୍ତ୍ତନ ହେବାକୁ ଯାଉଛି, ତାହା କୃଷକମାନଙ୍କ ସହିତ ଜଡ଼ିତ ରହିଛି। କାରଣ ବର୍ଷର ପ୍ରଥମ ଦିନରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା କୃଷକମାନଙ୍କୁ ବିନା ଗ୍ୟାରେଣ୍ଟିରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ବିଗତ ଦିନରେ ଆରବିଆଇ କୃଷକମାନଙ୍କ ପାଇଁ ବିନା ଗ୍ୟାରେଣ୍ଟି ଲୋନ୍ ଲିମିଟରେ ବୃଦ୍ଧି କରିବା ନେଇ ଘୋଷଣା କରିଥିଲା, ଯାହା ବର୍ତ୍ତମାନ ସମୟରେ 1,60,000 ନୁହେଁ, ବରଂ 2 ଲକ୍ଷ ପର୍ଯ୍ୟନ୍ତ ମିଳିବ ବୋଲି ଜଣାପଡ଼ିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।